Good morning to all. ଦେଖ, +2 ପିଲାମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ନ୍ୟୁଜ୍ଟି ହେଉଛି, ଜୁଲାଇ ଶେଷ ସପ୍ତାହରେ ଯୁକ୍ତ 2 ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ମାନେ ଯୁକ୍ତ 2 ପରୀକ୍ଷା ଫଳ ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଆଜି ସୂଚନା ଦେଇଛନ୍ତି। ଉତ୍ତର ଖାତା ମୂଲ୍ୟାୟନ ବିଳମ୍ବ ନେଇ ଶ୍ରୀ ଦାସ କହିଛନ୍ତି ଯେ ବିଶେଷ ବିଳମ୍ବ ହୋଇନାହିଁ। କରୋନା ଯୋଗୁଁ ଯୁକ୍ତ 2 ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହେବାରୁ ପରୀକ୍ଷା ବିଳମ୍ବରେ କରାଯାଇଥିଲା। ସୁରୁଖୁରୁରେ ପରୀକ୍ଷା ଶେଷ ହୋଇଥିବା ବେଳେ ଏବେ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି। ଆସନ୍ତା ସପ୍ତାହ ବେଳକୁ ସମସ୍ତ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଯିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ଆମେ ପ୍ରସ୍ତୁତି ଜାରି ରଖିଛୁ। ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 28ରେ ଯୁକ୍ତ 2 ପରୀକ୍ଷା ଆରମ୍ଭ ହୋଇଥିଲା। ଏଥର 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ କଳାରେ 2,13,432 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲା ବେଳେ ବିଜ୍ଞାନରେ 78,077, ବାଣିଜ୍ୟରେ 24,136 ଆଉ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷାର୍ଥୀ ରହିଥିଲେ। ପରୀକ୍ଷା ସୁପରିଚାଳନା ଲାଗି 202ଟି ପରିଚାଳନା ହବ୍ ଆଉ 1133ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ଆମେ ସମସ୍ତେ ଅପେକ୍ଷାରେ ଥିଲେ ଆମର +2 ରେଜଲ୍ଟ କେବେ ଆସିବ। ନିହାତି ଭାବରେ ଆମର ଜୁଲାଇ ଲାଷ୍ଟ ୱିକ୍ ବେଳକୁ ରେଜଲ୍ଟ ଆସିଯାଇଥିବ। ଭଗବାନ କରନ୍ତୁ ସମସ୍ତେ ରେଜଲ୍ଟ ବହୁତ ଭଲ କର। ମୋ ତରଫରୁ ସମସ୍ତଙ୍କୁ all the very best. Thank you so much.